ମାନେ ଦେଖନ୍ତୁ, ମୁଁ ତ ନିଆଁ ଜାଳି ପାରୁନି, ଯେହେତୁ ତଳେ ମୁଁ ବସି ପାରୁନି, ତ ନିଆଁ ବି ଫୁଙ୍କି ପାରୁନି ଠିକ୍ସେ। ସେଥିପାଇଁ ସାଇକୁ କହିଛି ଫୁଙ୍କା। ଆଉ ଏପଟେ ସାଇ ବି ଫୁଙ୍କି ପାରୁନି। ଏପଟେ ତ ତେଲ ମୁଁ କଡ଼େଇରେ ପକେଇ ଦେଇଛି, ତ ଦେଖାଯାଉନି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। କିନ୍ତୁ ପକେଇ ଦେଇଛି କଡ଼େଇରେ, କିନ୍ତୁ ନିଆଁ ଜଳୁନି, ସାଇ ବି ଫୁଙ୍କି ପାରୁନି। ତ ଆଜି କେମିତି ରୋଷେଇ ହେବ ଆପଣମାନେ ଜାଣିପାରୁଥିବେ। ଏପଟେ ସବୁ ମୁଁ ରେଡ଼ି କରିଦେଇଛି। ଯାଇଥିଲେ, ଆସିଲେ, କ'ଣ ଆଣିଛନ୍ତି ଦେଖିବା।
ଦେଖ କ'ଣ ଆଣିଛି ଏଟା।
କ'ଣ ଆଣିଛ ଦେଖିବା, କ'ଣ ଆଣିଛନ୍ତି ପଲିଥିନରେ, କଳା ପଲିଥିନରେ କିଛି ତ ଦେଖାଯାଉନି। ଦେଖିବା। ଏ ବା, କି ଡାଲ!
ବାହାରିଲା, ବାହାରିଲା।
କୁକୁର ମୁଣ୍ଡ ଭଳିଆ ଦେଖାଯାଉଛି। ଏଟା କ'ଣଟା?
ଖାସି ମୁଣ୍ଡଟା ପରା।
ଦେଖନ୍ତୁ, ସେମାନେ ଗୋଟେ ଖାସି ମୁଣ୍ଡ ଧରିକି ଆସିଛନ୍ତି ଆଉ ଶିଙ୍ଗ ବି ତାର ଅଛି। ତ ମୁଁ ପ୍ରଥମେ ଦେଖିଲି ଯେହେତୁ ଡରିଗଲି ତା ଖାଲି ପାଟିଟା ଦେଖିକି। ଆକ୍ଚୁଆଲି ମୁଁ କହିଥିଲି ପୁଣ୍ଟା ଆଣିବା ପାଇଁ, ତ ପୁଣ୍ଟା ଯେହେତୁ ପୁଣ୍ଟା ମିଳିଲାନି, ସେଇଥିପାଇଁ ମୁଣ୍ଡ ଧରିକି ପଳେଇ ଆସିଲା।
ନାଇଁ,
ବୋଧେ ଏଟା ବୁଢ଼ା ଛେଳିଟା ହେଇଥିବ। କରବ ଏଇନା?
ପୋଡ଼ିବା।
ଗରମ ପାଣି ଦରକାର ନାହିଁ?
ଗରମ ପାଣି କଲେ ବି ଭଲ।
ଗରମ ପାଣି କରିଦିଅ, ଭାତ ହେଇଗଲାଣି। ନିଆଁ ତ ଜଳାନି ବହୁତ କଷ୍ଟରେ। ଖାଇଲୁ ସେଟା ବାହାର କରୁନୁ ପଲିଥିନ, ସେପଟେ ନେଇକି ପକା, ଯୋଉଟା ଖାଇବ ସେଇଟା ପକେଇଦେବ। ଏତେ ବଡ଼ ପିଲା ହଁ ହେଇଗଲାଣି, ଭାତ ଆଉ ଟିକେ ହେଲେ ହେବ। ହଉ ତାହେଲେ କର, ଆଉ ଭାତଟା ହେଇଗଲାଣି। ଚାଲିଛି, ପୁଅ ଉପରେ ପାଣି ଆଣୁଛି। ହେଇଗଲା ରେଡ଼ି, ତ ଚାଲ ଖାଇବା।
ଚାଲ ଖାଇବା।
ରେଡ଼ି ହେଲା କି ଆହୁରି କ'ଣ କରାଯିବ?
କାଟାଯିବ।
2ଟା ଟାଇମ୍ ହେବ, ଆମର ସରିନି। କଟାକୁଟି ହେବ ଏବେ ନାଇଁ କି? କଟାକୁଟି ହେବ। ମୁଁ କୋଉଠି ବସେଇବି ନା?
ନା।
ଡେରି ହେବ।
ଲେଟ୍।
ହଉ କର, ଭୋକ ବି ଲାଗିଲାଣି। ତୁ କାଲି ଖାଇନି, ଭୋକ ବି ହେଲାଣି। ଆଉ ଏପଟେ ଏୟାକୁ ଜଗିଛୁ ଆମେ, ଏଇଟା ହେଲେ ଖାଇବୁ ବୋଲି। ତ ଦେଖିବା କେତେ ସମୟରେ ଖାଇବା ପାଇଁ ମିଳୁଛି ଆଜି। କାଟିବାର ଅଧା ହେଲା, ତ ମୁଣ୍ଡର ଫାଳେ କାଟିଛି, ଆଉ ଫାଳେ ଅଛି। ସେଥିପାଇଁ ମୁଁ ଏପଟେ କଡ଼େଇ ବସେଇ ଦେଲିଣି। କଡ଼େଇ ବସେଇକି ତେଲ ବି ପକେଇ ଦେଇଛି। ଏପଟେ ମସଲା ଫସଲା ତ ପୁରା ରେଡ଼ି ହେଇକି ଅଛି। ତ ଚାଲ। ହେଇଗଲା ରେଡ଼ି, ତ ମୁଁ ଏଇଠି ନେଇ ଆସିଛି। ଆଉ ଚାଲନ୍ତୁ ଖାଇବା। ଆଉ ଏପଟେ ତ ବାପୁ ପୁଅ ସାରା ବସି ପଡ଼ିଛି ଖାଇବା ପାଇଁ। ହେଇନି, ସବୁ ଠିକ୍ଠାକ୍ ଅଛି ତ?
ଖାଲି ଲୁଣ ଟିକେ ଲାଗିବ।
ହଉ।